ନୂଆପଡ଼ା ନିର୍ବାଚନରେ ଭୋଟ ଚୋରି ଭୟଙ୍କର ଭାବରେ ବିଭିନ୍ନ ଉପାୟରେ କରିବା ପାଇଁ ଆରମ୍ଭ ହୋଇଯାଇଛି। ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ୟୁଜ୍ କରୁଛନ୍ତି ବୁଥମାନଙ୍କରେ ଓଡ଼ିଶା ସରକାର। ଉଦାହରଣ ସ୍ୱରୂପ, କୋମନାର ଜିତମିତ୍ର ହାଇସ୍କୁଲରେ ଜଣେ ମହିଳା ସେ ଭୋଟ ଦେଇ ଆସିଗଲା। ଭୋଟ ଦେଇ ଯିବା ସମୟରେ ତାକୁ ପ୍ରିଜାଇଡିଂ ଅଫିସର ସେଠି କହିଲେ, ତୋର ଭୋଟ ଦିଆ ହେଇସାରିଛି, ଜଣେ କିଏ ଦେଇଯାଇଛି, ତୁ ଫେରିଯା। ସେ ମହିଳା ଜଣକ ତାର ଷ୍ଟେଟମେଣ୍ଟ ଦେଇସାରିଛନ୍ତି। ଏଭଳିଆ ଅନେକ ଜାଗାରେ ହେଇଛି। ଦୁସରା ହେଉଛି ସୁନାବେଡ଼ା ଯୋଉ ପାହାଡ଼ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ ପୋଲିସର ଛାଉଣି ହେଇଛି ଏବଂ ସେଠି ଟ୍ରାକ୍ଟର ଦ୍ୱାରା ଝଣ୍ଡା ଲାଗିଥିବା ଟ୍ରାକ୍ଟର ଆସିକି ବୁଥ ବାହାରେ ଠିଆ ହେଇକି ଲୋକଙ୍କୁ ଆଣୁଛି, ଭୋଟିଂ କରୁଛି। ପୋଲିସ ସମ୍ପୂର୍ଣ୍ଣ ଭାବରେ ଘେରିକି ରହିଛି ଏବଂ ପୋଲିସ ବାଲେ ସେଠି ଆମର ଏଜେଣ୍ଟମାନଙ୍କୁ କହୁଛନ୍ତି, ଧମକି ଦେଇଛନ୍ତି ଯେ ଆମେ ଯାହା କରିବୁ ତମେ କିଛି କରିବନି, ତମେ ଅବଜେକ୍ସନ କରିବନି, ଚୁପଚାପ ଥିବ। ତାର ଅର୍ଥ ଗୋଟେ ପ୍ଲାନିଂ ହେଇସାରିଛି ଯେ ବିଭିନ୍ନ ଇଣ୍ଟେରିୟର ବୁଥ ମାନଙ୍କରେ ପୋଲିସ ଫୋର୍ସ ବଟନ ଦବେଇକି ଭୋଟିଂ କରାଇବ ଏବଂ ଭୋଟିଂ ରିଗିଂ କରିବ। ତାପରେ ଦେଖିବେ, ଖଡ଼ିଆଳରେ ଚିଲକୁଟ ବଟା ହେଉଛି ବିଜେପିର ଭୋଟିଂ ଏରିଆରେ। ସେଠି ମୋଦିଙ୍କ ଫଟୋ, ସେଠି ମନମୋହନ ସିଂ, ମୋହନ ମାଝୀଙ୍କର, ଚିଫ ମିନିଷ୍ଟରଙ୍କର ଫଟୋ ଏବଂ ସେଠି ଢୋଲକିଆଙ୍କର ଫଟୋ ଲାଗିକି ଚିଲକୁଟରେ ବିଜେପି ଚିଲକୁଟ ବଟା ହେଉଛି, ଭୋଟିଂ ଚାଲିଛି। ଏବଂ ତା ସାଙ୍ଗକୁ ଆପଣ ଭାଲୁକନା ଗୋଟେ ଗାଁ ଅଛି, ଭାଲୁକନାରେ 250 ବୁଥରେ ଜଣେ ଭୋଟ ଦେବା ପାଇଁ ଯାଇଥିଲେ। ଭୋଟିଂ ମେସିନରେ ସେ ହ୍ୟାଣ୍ଡ ପ୍ରେସ୍ କରୁଛନ୍ତି, ଫୁଲରେ ଲାଇଟ୍ ଜଳୁଛି। ମାନେ ଯାହା ହ୍ୟାଣ୍ଡରେ ପ୍ରେସ୍ କରାଯାଉଛି, ସେ ଭୋଟ ସବୁ ଫୁଲକୁ ଯାଉଛି। ଏଭଳି ଅବଜେକ୍ସନ କରିଛନ୍ତି ଏବଂ ଚିତ୍ର ମଧ୍ୟ ପଠାଇଛନ୍ତି। ତ ଏଭଳିଆ ଅବଜେକ୍ସନ। ଆଉ ଗୋଟେ ଜାଗାରେ ଆମର ଗୁଡ଼ିକୁମନାରେ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ ଚାଲିଛି। ଆଉ ଡୁମେରବାହାଲ ବୁଥରେ, ବୁଥ ନମ୍ବର 339ରେ, 339ରେ ଜଣେ ପଶା ମହାନନ୍ଦ ବୋଲି ଜଣେ ଆମର କର୍ମୀ ଅଛନ୍ତି, ଆମର ଗୋଟେ ଲିଡର ଅଛନ୍ତି, ସେ ଲୋକାଲ ଲିଡର, ତାଙ୍କର ସ୍ତ୍ରୀ ଭୋଟ ଦେବା ପାଇଁ ଯାଇଥିଲେ। ସେ ସମୟରେ ସେ ଦେଖିଲେ ବିଜେପି ବାଲେ, ଜଣେ ବିଜେପି ଲିଡର ଯେ ଖଡ଼ିଆଲର ସ୍ଥାନୀୟ ନୁହନ୍ତି, ସେ ଡୁମେରବାହାଲ ଜିପିର ତାଙ୍କ ପାର୍ଟି ଦାୟିତ୍ୱରେ ଥିଲେ, ସେ ବୁଥ ଭିତରେ ଯାଇକରି ପଇସା ବାଣ୍ଟୁଥିଲେ। ତାକୁ ଆମ ୱାର୍କରର ସ୍ତ୍ରୀ ଦେଖିକିରି ଅବଜେକ୍ସନ କଲା ପରେ ଆମ ଲିଡର ଯେ ପାଶା ମହାନନ୍ଦ ସେଠିକି ଯାଇକି ପୋଲିସକୁ କହିଲେ, ସେ ସମୟରେ ତୁମେ କାହିଁକି ପାର୍ଟି କରୁଛ ବୋଲିକିରି ତାଙ୍କୁ ଗୋଡ଼େଇକିରି ତାଙ୍କୁ ମିସବିହେଭ କରିଛନ୍ତି। ଏଇଭଳିଆ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ହେଉଛି। ସରକାରୀ କଳ ତାର ସମ୍ପୂର୍ଣ୍ଣ ମେସିନାରୀକୁ ଦୁରୁପଯୋଗ କରୁଛି ଏବଂ ମେସିନ୍ ବଦଳାଇବାର ଷଡ଼ଯନ୍ତ୍ର ବି କରିଛନ୍ତି। ଏଠି ଶୁଣାଯାଉଥିଲା ଗୋଟେ ଟ୍ରକରେ ଗୁଡ଼ାଏ ମେସିନ୍ ଆସିଥିଲା, 100 ମେସିନ୍ ଏମିତି ଆସିଛି, ଯୋଉଠି ଭୋଟିଂ ମେସିନ୍କୁ ବଦଳାଇବେ କିମ୍ବା ଏଭଳିଆ ଫଲ୍ସ ଭୋଟିଂ ହେବ। ସମ୍ପୂର୍ଣ୍ଣ ଭାବରେ ଭୋଟ ଚୋରିର ସବୁ ଉପାୟ କରିଦେଇଛନ୍ତି। ତେଣୁ ତାଙ୍କର ନେତାମାନେ ଆଗରୁ କହୁଛନ୍ତି, ଆମେ ଏତେ ଭୋଟରେ ଜିତିବୁ, ସେତେ ଭୋଟରେ ଜିତିବୁ। ଏହାକୁ ଦୃଷ୍ଟିଗୋଚର କରୁନାହାନ୍ତି। ଆମେ ସିରିୟସଲି ପାର୍ଟି ତରଫରୁ ଅବଜେକ୍ସନ କରୁଛୁ ଏବଂ ଯଥାଶୀଘ୍ର ରିମେଡିଜ୍ କରନ୍ତୁ ଇଲେକ୍ସନ କମିଶନ ଏବଂ ୟାର ପ୍ରତିବାଦ ଆମ ଦୃଢ଼ ସ୍ୱରରେ ଆସନ୍ତା ଦିନରେ କରିବୁ।